ପବିତ୍ର ମୋହନ ବାହାଲିଆ। ରାୟପ୍ରସାଦ ଜେନା। ମୋର ଆଜ୍ଞା ଦୋକାନ ମୁଁ ଏଠି କଲିଣି ଏଇ 6-7 ବର୍ଷ ହେଲା ରହୁଛି। ମୁଁ ଏଠି ଗୋଟେ ସିଲେଇ ଦୋକାନ କରି ମୋ ପରିବାର ଏମିତି ନିଜେ ଚଳେ, ଏମିତି ଖର୍ଚ୍ଚ ବାର୍ଚ୍ଚ କରେ। ଆଉ ଏଇଟା ଗୋଟେ ବାହାର ପିଲା ଆସିକିରି ଦୋକାନ ନିଶା ପାଣି ଖାଇ ବାଡ଼ିଆ ପିଟା କରିକି ତାକୁ ସବୁ ଭଙ୍ଗା ଫୁଟା କରିକିରି ଥାନା ଫାଣ୍ଡି ହେଲା ପରେ, ଆମର କେସ୍ ଫେସ୍ ହେଲା ପରେ ଆମେ ସବୁ ବେଲ୍ ହେଇ ଯାଇକିରି ଥାନାରେ ନାୟକ ବାବୁ ଆମ କେସ୍ ଟେକଅପ୍ କରିଥିଲେ। ତାଙ୍କୁ ଯାଇ ଲକ୍ ଥାନା, ପାରାଦୀପ ଲକ୍ ଥାନାରେ ନାୟକ ବାବୁଙ୍କୁ ଯାଇକିରି ବେଲ୍ ହେଲା ପରେ କହିଲା ପରେ, ମୁଁ ମୋ ଦୋକାନ ତାଲା ପଡ଼ିଲାଣି 3 ମାସ ହେବ, ଆଉ ଲୋକଙ୍କର ସବୁ କାମ ପ୍ୟାଣ୍ଟ ସାର୍ଟ ରହିଛି। ଆଉ ଆଜ୍ଞା, ଆପଣ ଟିକେ ସେ ତାଲାଟା କ'ଣ କେମିତି କ'ଣ କହୁନାହାନ୍ତି? ମୋ ଦୋକାନ ସେମାନେ କ'ଣ ପାଇଁ ତାଲା ପକେଇଛନ୍ତି? ତେଣୁ ମୁଁ ମୋର ପୁଣି ବଞ୍ଚିବି କେମିତି? ଆପଣ କହିବେନି ନା ତମେ ତାଲା ଭାଙ୍ଗିବନି? ଆଉ ମୁଁ କ'ଣ କହିବି, ତାଲା ଖୋଲି ନେଇଯିବେ ହେଲେ ଏହା କହିଲେ। କିନ୍ତୁ 3 ମାସ ହେଲାଣି ଟୋଟାଲ ତାଲା ଖୋଲୁନାହାନ୍ତି କି ମାନେ ଇଏ କରୁନାହାନ୍ତି। ମୋତେ ଏମିତି ବଡ଼ ହଇରାଣ କରୁଛନ୍ତି। ଲୋକମାନେ ମୋତେ ସଦାବେଳ ପାଇଁ ବାଟରେ ବାଟରେ ଚଲେଇ ଦେଉନାହାନ୍ତି। ତାଙ୍କର ସବୁ କାମ ଗୁଡ଼ା ରହିଛି, ପ୍ୟାଣ୍ଟ ସାର୍ଟ ଏମିତି ବେଜିତ କରୁଛନ୍ତି। ଆଉ ସେମାନେ ଚାରି ଜଣ ଆସିକିରି ଗଣ୍ଡଗୋଳ କରିଥିଲେ। ଜଣଙ୍କ ନାଁ ହେଉଛି ଆମର ସୁରେଶ ଦାସ, ଟଲି ଦାସ, ଆଉ ତାଙ୍କର ପୁଅ ଜଣେ କୁନା ଦାସ, ଆଉ ଗୋଟେ ପୁଅ ହେଉଛି ଭୁନା ଦାସ। ଚାରି ଜଣ ନାଁରେ ମୁଁ ଏଫଆଇଆର କରିଥିଲି। ହେଲା ପରେ ଆଉ ଥାନାବାଲା କୌଣସି ଷ୍ଟେପ୍ ନେଇକିରି ଇଏ କଲେନି। କୋର୍ଟକୁ ପଠେଇଲେ କେସ୍। ଆଉ କୋର୍ଟ ପଠେଇବା ପରେ କୌଣସି ଷ୍ଟେପ୍ ନ ନେଇ ସେମାନେ ପୁଣି ଗାଁରେ ଏଇ ଟାଇପ୍ର ସବୁ କଦର୍ଯ୍ୟ କାରବାର କରୁଛନ୍ତି। କାଲି ଆସିକି ଦୋକାନରେ ସବୁ ତାଲା ଫାଲା ତ ଆଗରୁ ପକେଇ ଦେଇଛନ୍ତି 3 ମାସ ହେଲାଣି। କାଲି ଆସି ଗୋଟେ କଦଳୀ ଗଛରେ, ଗୋଟେ ବନ୍ତଳ କଦଳୀ ମିନିମମ୍ 4-5 ଫେଣା ହେଇଥିଲା, 700-800 ଟଙ୍କାର ବୁଢ଼ା କଦଳୀ, ତାକୁ ବହୁତ ଜବରଦସ୍ତ ହାନି ଯାଇଛନ୍ତି। ସବୁ ଚାହୁଁଛନ୍ତି ଆଜ୍ଞା, ମୋର ଦୋକାନଟା ମୁଁ କେମିତି ଖୋଲିବି, ବଞ୍ଚିବି କେମିତି ଆଜ୍ଞା? ସେଥିପାଇଁ ମୁଁ ଦୋକାନଟା ଖୋଲି ପାରୁନି। ଯେତେବେଳେ ତାଲା ପଡ଼ିଛି, ଗୋଟେ ଆଇନର ଆଶ୍ରୟ ମୁଁ ନେଇଛି। ତେଣୁ ଆଇନ କୌଣସି ଗୋଟେ ସୁରକ୍ଷା ଏପର୍ଯ୍ୟନ୍ତ ମୁଁ ଆଇନ ତରଫରୁ ପାଇପାରୁନି। ଯେ ଥାନା ଅଧିକାରୀ ମୋତେ ଥାନାରେ 9 ଘଣ୍ଟା ରଖି ମୋତେ ବିଭିନ୍ନ ପ୍ରକାର ଗାଳି ଗୁଲଜ କରି, ଆଉ ତମେ ନେଶା କଲ, ପେଶା କଲ, ତମେ ସେ ତାଲା ଖୋଲିବନି। ମୁଁ ପୁଣି ବଞ୍ଚିବି କେମିତି, ଚଳିବି କେମିତି? ମୋ ଦୋକାନରେ ତାଲା ପଡ଼ିବ, ମୁଁ ପୁଣି କେମିତି କ'ଣ ବଞ୍ଚିବି? ଏମିତି କହିବା ଭିତରେ ମୋତେ ଆଖି ଦେଖେଇଲେ, କହିଲେ ମୁଁ ତାଲା ତାଙ୍କୁ କହିବି ଖୋଲିଦେବେ। କିନ୍ତୁ ଦେଖିଲା ବେଳେ ତାଲା 3 ମାସ ହେଲାଣି ଖୋଲା ହେଇପାରୁନି କି ମୁଁ ଦୋକାନ ଖୋଲି ବସିପାରୁନି। ଏମିତି ସାଙ୍ଗସାଥି ଭଲ ମନ୍ଦ ବାହାରେ ମାଗି ଯାଚିକିରି ଆଜ୍ଞା ଚଳୁଛି 3 ମାସ ହେଲାଣି। ଦୋକାନ ମୋର ତ ଜିନିଷପତ୍ର ସବୁ ରହିଛି, ସବୁ ଘର ଭିତରେ ଆବଦ୍ଧ ହେଇକିରି ମୁଁ ଏବେ ଆଇନ ଆଶ୍ରୟ ନେଇଛି, ନିଜ ବ୍ୟବସ୍ଥା କରିବା ପାଇଁ ଚାହୁଁନି। ତେଣୁ ଆଇନ ସୁରକ୍ଷା ଯାହା କରିବ, ମୁଁ ସେ ବାଟ ନେଇକି ଚାଲିବା କଥା। ତେଣୁ ଏବେ ଆମର ଆଇଆଇସି ଚେଞ୍ଜ ହେଇଯାଇଥିଲେ, ତେଣୁ ଜଣେ ନୂଆ ଆଇଆଇସି ଆସିଛନ୍ତି। ତେଣୁ ମୁଁ ଆଉ ଦେଖିଲି ନାୟକ ବାବୁ ତ ଆମର କେସ୍ ଟେକଅପ୍ କରୁଛନ୍ତି, ନାୟକ ବାବୁ ଫାଇନାଲ କରିବେ। ତେଣୁ ଦୋକାନର ଚାବି ମୋ ପାଖେ, ସେ ତାଙ୍କର ଡବଲ ତାଲା କରୁଛନ୍ତି। ମୋ ତାଲା ଚାବି ମୋ ପାଖରେ ରହିଛି, ତେଣୁ ତାଙ୍କ ତାଲା ଚାବିଟା ସେ ବର୍ତ୍ତମାନ ପକେଇଛନ୍ତି। ଆଡ଼େ ଏପଟେ ଥାନାବାଲା କହୁଛନ୍ତି ନାଇଁ, ତମେ ତାଲା ଭାଙ୍ଗିବନି। ତାଲା ନ ଭାଙ୍ଗିଲେ ଆମେ କ'ଣ, ମୁଁ ଖୋଲିବି କେମିତି ଦୋକାନ? ଏମିତି ଅସୁବିଧାରେ ମୁଁ ଆଜ୍ଞା ସମ୍ମୁଖୀନ ହେଇ 3 ମାସ ହେଲାଣି ଚାଲିଛି।